ପ୍ରେମିକାରୁ ବନିଥିଲେ ସ୍ତ୍ରୀ, ଏବେ ସ୍ୱାମୀଙ୍କ ପଡ଼ୋଶୀ ସହ ବିତାଇଲେ ରାତି। ଉଲଗ୍ନ ଅବସ୍ଥାରେ ଦୁହିଁଙ୍କୁ ଧରିଲା ସ୍ୱାମୀ। ଛୋଟ ପୁଅକୁ ଧରି ଘରୁ ଫେରାର ଥିଲା ସ୍ତ୍ରୀ। ପିଛା କରି ସନ୍ଧାନ ପାଇଲା ସ୍ୱାମୀ। ଏବେ ଘରକୁ ନେବାକୁ ନାରାଜ ସ୍ୱାମୀ।
ଆଣିବା ଦରକାର। ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ, ହଉ।
ଆରେ ବାବୁ, ସେ ଯାହା କହିବ।
ଝିଅକୁ ନେଇକି ଯାଅ।
ନାଇଁ, ତମେ ବି
ତୁ ଯିବୁ।
ମୁଁ କଣ ପାଇଁ ଯିବି?
ଆଉ
ତୁ ବି ଯିବୁ ଥାନାକୁ।
କଣ ପାଇଁ?
ଆଁ?
କଣ ପାଇଁ?
କଣ ପାଇଁ?
ମୁଁ ଆଣିଛି ବୋଲି ପ୍ରମାଣ ରଖିଛ?
ଆଁ? ଏଫଆଇଆର ଏଫଆଇଆର ଦିଆଯାଇଛି।
କିଏ କହିଲା? କାହିଁକି?
ସେଇଟା କାଟୁନ।
ଏଇଟା କାହିଁ କଟା ହବ?
ଭାଇ, ଇଏ କଣ କରୁଛି ଏଠି?
ବାବୁ, ଚାଲୁ ବାବୁ।
ଦିଜାବଟା ପକେଇକି ନଉନ।
ସିଆଡ଼େ ଆଇଆଇସି ଫୋନ କରିଥିଲୁ ନବା ପାଇଁ।
ଭାଇ, ସେ ମତେ ବି ନେଇକି ଯାଅ।
ଶୁଣୁ ଅଛି ପ୍ରମାଣ।
ସ୍ତ୍ରୀକୁ ତା ପ୍ରେମିକ ସହ ଉଲଗ୍ନ ଅବସ୍ଥାରେ ଧରିଛନ୍ତି ସ୍ୱାମୀ। ସୂଚନା ରହିଛି, ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର ରଞ୍ଜିତ ଦୀର୍ଘଦିନ ଧରି ତାଙ୍କ ସ୍ତ୍ରୀ ରେଖାଙ୍କୁ ପ୍ରେମ କରି ବିବାହ କରିଥିଲେ। ତେବେ ଉଭୟ 2017 ମସିହାରେ ବିବାହ କରିଥିଲେ। ଉଭୟଙ୍କର 2019 ମସିହାରେ ପୁଅ ବି ହୋଇଥିଲା। ହେଲେ ଏହାରି ଭିତରେ ସ୍ତ୍ରୀ ରେଖା ପାଖ ପଡ଼ୋଶୀ ପୁଅର ପ୍ରେମରେ ପଡ଼ିଥିଲେ। ତେବେ ସ୍ୱାମୀ ଓଲା କମ୍ପାନୀରେ ଗାଡ଼ି ଚଳାଉଥିବା ସୂଚନା ରହିଛି। ବହୁଦିନ ଧରି ସ୍ୱାମୀ ଭୁବନେଶ୍ୱରରେ ଗାଡ଼ି ଚଲାଉଥିବା ବେଳେ ମଝିରେ ମଝିରେ ଗାଁକୁ ଯାଆନ୍ତି, ଯାହାର ଫାଇଦା ଉଠାଇ ସ୍ତ୍ରୀ ପଡ଼ୋଶୀ ପ୍ରେମରେ ପଡ଼ିଯାଇଥିଲେ ଆଉ ସ୍ୱାମୀଙ୍କୁ ଦେଉଥିଲେ ଧୋକା, ଯାହାକୁ ନେଇ ସନ୍ଦେହ ବି ବଢ଼ିଥିଲା ସ୍ୱାମୀଙ୍କ ମନରେ। ପଚାରିବାରୁ ମନା କରୁଥିଲେ, ହେଲେ ଚାଲିଥିଲା ଚୋରାପିରତି। ତେବେ ସ୍ୱାମୀଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ରେଖା ନିଜ ସାଙ୍ଗରେ ଗହଣା ପତ୍ରଠୁ ଆରମ୍ଭ କରି ଟଙ୍କା ଓ ନିଜ ଛୁଆକୁ ଧରି ପ୍ରେମିକ ସହ ଛୁ ମାରିଥିଲେ। ତେବେ ଏ ବାବଦରେ ସ୍ୱାମୀ ଜାଣିବା ପରେ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହାପରେ ରଞ୍ଜିତ ପୁଲିସର ସହାୟତା ନେଇଥିଲେ ଆଉ ତାଙ୍କ ସ୍ତ୍ରୀ ରେଖାକୁ ଖୋଜିଥିଲେ। ପିଛା କରି କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଏକ ଲଜ୍ରୁ ଉଭୟଙ୍କୁ ପାଇଥିଲେ। ଉଭୟ ରେଖା ଓ ତାଙ୍କର ପ୍ରେମିକ ଉଲଗ୍ନ ଅବସ୍ଥାରେ ଧରାପଡ଼ିଥିଲେ ସ୍ୱାମୀ ହାତରେ। ତେବେ ଶୋଇଥିବା ଅବସ୍ଥାରେ ପୁଅକୁ ବି ସେଠାରୁ ଉଦ୍ଧାର କରାଯାଇଥିଲା। ଏଥିସହ ରେଖା ଘରୁ ନେଇଥିବା ଗହଣା ଓ ଟଙ୍କାକୁ ବି ଲଜ୍ରୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ କ୍ୟାପିଟାଲ ଥାନାକୁ ନେଇଥିଲା ପୁଲିସ। ତେବେ ରେଖାଙ୍କ ପ୍ରେମିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ଦାବି କରିଛନ୍ତି ରଞ୍ଜିତ।
ସେ ପଳେଇ ଆସିଛି ବୋଲି ଗୋଟେ ମିସିଂ ରିପୋର୍ଟ ବି ହେଇଛି ଜଙ୍କିଆ ଥାନାରେ ଏବଂ ତାକୁ ସସ୍ପେକ୍ଟ କରିକିରି, ତାକୁ ଗୋଡ଼େଇକିରି, ତାକୁ ନିଗମ ଲଜ୍ର 15 ନମ୍ବର ରୁମ୍ରୁ ଅସଂଯତ ଅବସ୍ଥାରେ, ଯାହା ତାଙ୍କର କହିବା ମୁତାବକ ଅସଂଯତ ଅବସ୍ଥାରେ ଧରିଛନ୍ତି ଏବଂ ତାର ସେ ଟୋକାର ପକେଟରୁ କିଛି କଣ୍ଡମ ପ୍ୟାକେଟ୍ ବି ଉଦ୍ଧାର ହେଇଛି, ଯେଉଁଟାକି ସେ ବାଥରୁମ୍ ଲାଟିନ୍ ଭିତରେ ଦୌଡ଼ି ଯାଇକି ଫୋପାଡ଼ିଛି।
ମୁଁ ଜାଣିଥିଲି ସେ ଡ୍ୟୁଟି କରୁଛି ନା। ମୁଁ ଆଉ ଡ୍ୟୁଟି ତା ପଛେ ପଛରେ ପିଛା କରି ଆମେ କହିଲୁ ରାତିରେ ତ ଯେଉଁଠିକି ହେଲେ ଯିବ ନା। ରାତିରେ ପଛକୁ ତାର ପିଛା ପିଛି କରି କରି ଆମେ ପହଞ୍ଚିଲୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚିବା ଭିତରେ ଛାଡ଼ିଲେନି ଭିତରକୁ, କହିଲେ ପିସିଆର ଡାକ। ପିସିଆର ଡାକିଲା ପରେ ଭ୍ୟାନ୍ ଗଲେ, ତାପରେ କ୍ୟାପିଟାଲ ଥାନାକୁ ଆସିଲୁ ଆଉ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।